ଅଦାନୀ ଗ୍ରୁପ୍ ଓ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଉଠିଥିବା ବିବାଦ ଉଗ୍ର ରୂପ ନେଇଛି। ଏହି ରିପୋର୍ଟ ଯୋଗୁଁ ଗୌତମ ଅଦାନୀଙ୍କ ସେୟାର ଧରାଶାୟୀ ହେବା ସହ ସେ ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରେ ନିଜର ସ୍ଥାନ ବି ହରାଇଛନ୍ତି। ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ସଂସଦର ଉଭୟ ଗୃହରେ ପହଞ୍ଚିବା ସହ ବିରୋଧୀ ଦଳ ଏହାକୁ ନେଇ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଆଦାନୀ ଗ୍ରୁପ୍ ଠକେଇ ପ୍ରସଙ୍ଗରେ ଆଲୋଚନା ଦାବି କରି ବିରୋଧୀ ଦଳଗୁଡ଼ିକ ହଟ୍ଟଗୋଳ କରିଥିବାରୁ ବାଚସ୍ପତି ଓମ୍ ବିର୍ଲା ପ୍ରଥମେ ଲୋକସଭାକୁ ଅପରାହ୍ନ ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ପ୍ରଥମେ ବିରୋଧୀ ଦଳଗୁଡ଼ିକ ମିଳିତ ରଣନୀତି ପ୍ରସ୍ତୁତ କରିବା ପାଇଁ ଦାବି କରିଥିଲେ। ଏହା ସହିତ ଅଦାନୀ ଗ୍ରୁପ୍ ପ୍ରସଙ୍ଗରେ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ପରେ ଲୋକସଭାରେ ବାଚସ୍ପତି ଜାମ୍ବିଆର ଏକ ସଂସଦୀୟ ପ୍ରତିନିଧି ଦଳକୁ ସ୍ୱାଗତ କରିବା ସହ ପ୍ରଶ୍ନକାଳ ଆରମ୍ଭ କରିବା ମାତ୍ରେ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। ହେଲେ ହଟ୍ଟଗୋଳ ଥମିନଥିବାରୁ ଶେଷରେ ବାଧ୍ୟ ହୋଇ ଗୃହ କାର୍ଯ୍ୟକୁ ସ୍ଥଗିତ କରିଥିଲେ। ସେହିପରି ମିଳିତ ବିରୋଧୀ ଦଳ ରାଜ୍ୟସଭାରେ ଆଦାନୀ ଗୋଷ୍ଠୀ ବିରୋଧରେ ଠକେଇ ଅଭିଯୋଗ ଉଠାଇବାକୁ ଚେଷ୍ଟା କରି ଆଲୋଚନା ପାଇଁ ଦାବି କରିଥିଲେ। ହେଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏହାକୁ ପ୍ରତ୍ୟାଖ୍ୟାନ କରି ତାଲିକାଭୁକ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହିଁଥିଲେ। ଏହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର ସାଂସଦମାନେ ଏହାକୁ ବିରୋଧ କରିଥିଲେ। ଫଳରେ ରାଜ୍ୟସଭାକୁ ମୁଲତବୀ ରଖାଯାଇଛି। ପରେ ସଂସଦର ଉଭୟ ଗୃହ ସ୍ଥଗିତ ହେବା ପରେ ବିରୋଧୀ ଦଳ ନେତା ଏକ ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସରକାରଙ୍କର ବରିଷ୍ଠ ନେତାଙ୍କର ଏକ ବୈଠକ ଡକାଇବା ସହ ଏନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।